ବର୍ତ୍ତମାନର ଅର୍ଥନୈତିକ ସ୍ଥିତି ଦେଶର ଏବଂ ସମ୍ଭବତଃ ଯେଉଁ ଗ୍ରୋଥ୍ ଆମେ ହାସଲ କରିବା କଥା, ଆମର ପାରିପାର୍ଶ୍ୱିକ ସ୍ଥିତିରେ ଯେମିତି ଉନ୍ନତି ଦେଖିବା କଥା ଆର୍ଥିକ ସ୍ଥିତିରେ 2025 ମସିହାରେ, ସେମିତି ଆପଣ ଦେଖୁଛନ୍ତି କି ନା? କାହିଁକି, ତାର କାରଣ, ତାର ପୃଷ୍ଠଭୂମି, ଏ ସମ୍ପର୍କରେ ଟିକେ ଆପଣ ମତାମତ ରଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିକା ପରିବେଶ ଦେଖିବେ, ବିଶେଷ କରି ଇନଭେଷ୍ଟମେଣ୍ଟ କ୍ଲାଇମେଟ୍, ପ୍ରାୟ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ଯେଉଁ ହିସାବରେ ଆସିବା କଥା ସେଇ ହିସାବରେ ଆସୁନି। ଦ୍ୱିତୀୟ ଜିନିଷ, ଏକ୍ସଟର୍ନାଲ ଫ୍ୟାକ୍ଟର ଦେଖିଲେ ଏଇ ଯେଉଁ ୱାର୍ ଗୋଟେ ଟାଇପ୍ର ଚାଲିଲା, କୋଭିଡ଼ ତାପରେ ତା ପୂର୍ବରୁ ଚାଲିଥିଲା ଏବଂ ଏବେ ଯେଉଁ ଟ୍ରମ୍ପଙ୍କର ବିଶେଷ କରି ଟାରିଫ ପାଇଁ ଯେଉଁ ପ୍ରେସର, ସେଥିରେ ମଧ୍ୟ ଇଣ୍ଡିଆ କେଉଁଥିରେ ବହୁ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଡିଫରେଣ୍ଟ ସେକ୍ଟର ଉପରେ ତାର ଇମ୍ପାକ୍ଟ ପଡ଼ିବାକୁ ଯାଉଛି ଏବଂ ଆଇଟି ସେକ୍ଟର ଯେଉଁଟା କହିଲେ ବହୁ ମାତ୍ରାରେ ଆକ୍ଚୁଆଲ ପ୍ରଭାବିତ ଭବିଷ୍ୟତ ହେବାର କାରଣ ଦେଖାଯାଉଛି। କାରଣ ଯେତେବେଳେ ୱାର୍ଲଡ ଇକୋନୋମି ବର୍ତ୍ତମାନ ସ୍ଲୋ ଡାଉନକୁ ଆସୁଛି ଧୀରେ ଧୀରେ, ଆମେରିକାରେ ଗୋଟେ ପ୍ରେଡିକ୍ଟ କରାଯାଉଛି ଯେ American economy massive slow down ଆଡ଼କୁ ଯିବ ଏବଂ ବର୍ତ୍ତମାନ ଏଇଟା ଗୋଟେ ଆକ୍ଚୁଆଲ ସିଏ ଡେପ୍ଟକୁ କେମିତି ମ୍ୟାନେଜ୍ କରିବେ, ଆଗାମୀ ଦିନରେ ସ୍ଲୋ ଡାଉନକୁ କେମିତି ମ୍ୟାନେଜ୍ କରିବେ, ସେଇ ଅନୁଯାୟୀ ସେଇ ଯେଉଁ ନେଗୋସିଏସନ୍ ପଲିସି ବର୍ତ୍ତମାନ ଚଲେଇଛନ୍ତି, ଯଦି ଦେଖିବେ ତାର ପୃଷ୍ଠଭୂମି। ତେଣୁ ଏଇ ଯେଉଁ ଜିନିଷ ଆମେରିକାନ ସ୍ଲୋ ଡାଉନ୍ ଯେଉଁ ହେବ, ତାର ଇମ୍ପାକ୍ଟଟା କ'ଣ ରହିବ ଇଣ୍ଡିଆର ଆଇଟି ସେକ୍ଟର ଉପରେ, ସେ ଅନୁଯାୟୀ ଆପଣ ଦେଖିବେ ବର୍ତ୍ତମାନ କମ୍ପାନୀମାନେ ନିଜକୁ ପ୍ରିପେୟାର କରୁଛନ୍ତି। ପ୍ଲସ୍ ତା ସହିତ ଆଗାମୀ ଦିନରେ ଦେଖିବେ ଯେଉଁ ଏଆଇ ରିଲେଟେଡ୍ ଯେଉଁ changes, IT related changes, business ମଡ଼େଲର ବିଭିନ୍ନ ପ୍ରକାର ଚେଞ୍ଜେସ୍ ବର୍ତ୍ତମାନ ହେବାକୁ ଯାଉଛି। ସେଇ ଯେଉଁ ଜିନିଷକୁ ବର୍ତ୍ତମାନ କମ୍ପାନୀମାନେ ଫ୍ୟୁଚରକୁ ପ୍ରେଡିକ୍ଟ କରି ଏବେଠୁ ରିଓରିଏଣ୍ଟ ହେଲେଣି। କେଉଁଠି ନା କେଉଁଠି ଏଇ ଯେଉଁ ଚ୍ୟାଲେଞ୍ଜ ଗୁଡ଼ାକ ଯେଉଁ ବର୍ତ୍ତମାନ ଭାରତୀୟ ଅର୍ଥନୀତି ପାଇଁ ରହିଛି, ବର୍ତ୍ତମାନ କମ୍ପାନୀମାନେ ଇନଭେଷ୍ଟମେଣ୍ଟ କରିବା ଆଗରୁ, କୌଣସି ପ୍ରାଇଭେଟ୍ ସେକ୍ଟର ଇନଭେଷ୍ଟମେଣ୍ଟ ହେବା ଆଗରୁ ସେ 10 ଥର ଚିନ୍ତା କରୁଛନ୍ତି ଯେ ବିଶେଷ କରି ଆଗାମୀ ଦିନରେ ୟାର ଇମ୍ପାକ୍ଟଟା କ'ଣ ପଡ଼ିବ, କ'ଣ ହେବାକୁ ଯାଉଛି। ଆଉ ଗୋଟେ ଜିନିଷ ହେଉଛି ଷ୍ଟ୍ରକ୍ଚରାଲ ଡେଫିସିଟ୍। ମୁଁ ଯଦି କହିବି, ଆଜି ଭାରତବର୍ଷର ଅର୍ଥନୀତିରେ ଷ୍ଟ୍ରକ୍ଚରାଲ ଡେଫିସିଟ୍ ହେଉଛି ଆମେ ଯେଉଁ ଅନୁଯାୟୀ ରିଫର୍ମସ୍ ଆପଣ ଦେଖିବେ ଡିଫରେଣ୍ଟ ରାଜ୍ୟରେ କୁହନ୍ତୁ ବା କଣ୍ଟ୍ରି ଆଜ୍ ଏ ହୋଲ୍ କୁହନ୍ତୁ, ଯେଉଁ ହିସାବରେ କେତେଟା ବଟଲ୍ ନେକ୍ସ ରହିବା କଥା, ସେ ପର୍ଯ୍ୟନ୍ତ ବଟଲ୍ ନେକ୍ସ ସେ ବର୍ତ୍ତମାନ ସୁଦ୍ଧା ଯାଇନାହିଁ। ଆମେ ଗୋଟେ ଗୋଟେ ପ୍ରୋଜେକ୍ଟ ଦେଖିବେ ବହୁତ ଡିଲେ ହେଉଛି, ତାକୁ ବିଶେଷ କରି ସେଇ ଯେଉଁ ମାନେ ବ୍ୟୁରୋକ୍ରାଟିକ୍ ହର୍ଡଲ୍ସ ବହୁତ ଜାଗାରେ ରହୁଛି। ଗୋଟେ ଗୋଟେ project time overrun, cost overrun, ବିଶେଷ କରି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ବହୁତ ପରିମାଣରେ ପଡ଼ୁଛି। ଯେଉଁ ରାଜ୍ୟ ଯେତେ ଏଥିରେ ଆଗୁଆ ଅଛନ୍ତି ସେ ଚଲେଇଲେ, ଯେଉଁ ବହୁତ ରାଜ୍ୟ ପଛରେ ପଡ଼ିଯାଉଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ସେ ଅନୁଯାୟୀ ଯେତିକି ଇନଭେଷ୍ଟମେଣ୍ଟ ହେଉଛି ତାର ରେଜଲ୍ଟ ବି ଆସୁନି। କାରଣ ସେଇ ଜିନିଷ ଆମର ଯେଉଁ ଡିସକ୍ଲୋଜର ନର୍ମସ୍ ଯେମିତି ହେବା କଥା, ଯେମିତି ଟ୍ରାନ୍ସପାରେନ୍ସି ମେକାନିଜିମ୍, କଣ୍ଟ୍ରୋଲ ମେକାନିଜିମ୍ ଯେମିତି ରହିବା କଥା, ସେଇଟା କେଉଁଠି ନା କେଉଁଠି ମିସିଂ ରହୁଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ, କେତେ ଗୁଡ଼ିଏ ସେକ୍ଟରରେ। ଏଇ ସବୁର ଇମ୍ପାକ୍ଟ ଆପଣ ଯେଉଁ ଆଉଟକମ୍ ଆମର ବାହାରିବା କଥା, ଯେଉଁ ଇନଭେଷ୍ଟମେଣ୍ଟର ଯେଉଁ ଆଉଟକମ୍ଟା, ସେ ମଧ୍ୟ ବି ହେଇପାରୁନି। ତେଣୁ କେଉଁଠି ନା କେଉଁଠି ସାମଗ୍ରିକ ଭାବରେ ଯଦି ଦେଖିବେ ଯେ ଫ୍ୟୁଚର ରେଡି ପ୍ରଫେସନାଲ ମଧ୍ୟ ଆମକୁ ଯେଉଁ କରିବାର ଅଛି କାଲିକା ଡେଟ୍ରେ, ଆପଣ ଦେଖିବେ ଯେଉଁ ଏଆଇ, ଅଟୋମେସନ୍, ଏଇ ଯେଉଁ ଟେକ୍ନୋଲୋଜି ଚେଞ୍ଜେସ୍ ଯେଉଁ ହେଉଛି, କେଉଁଠି ନା କେଉଁଠି ତା ସହିତ ଏଜୁକେସନ୍ ଦୋ ଆମେ ଚିନ୍ତା କରୁଛେ, ନ୍ୟୁ ମଡ଼େଲ୍ ଅଫ୍ ଏଜୁକେସନ୍ ଆଣୁଛେ, ଆଣିବାକୁ ଚିନ୍ତା କରୁଛେ, କିନ୍ତୁ ତାକୁ ଯେଉଁ ଫାଷ୍ଟର ଆପ୍ରୋଚ୍ ଦରକାର ସେ ଆପ୍ରୋଚ୍ରେ ଆମେ ବର୍ତ୍ତମାନ ନାହିଁ। କାରଣ ଯେଉଁ ଟାଇପ୍ର ଜବ୍ ବର୍ତ୍ତମାନ ଲସ୍ ହେବାକୁ ଯାଉଛି, ତାକୁ ଆମେ କେମିତି ଆକ୍ଚୁଆଲ ରିପ୍ଲେସ୍ କରେଇବା with a skilled man power, ସେଇଟା ପାଇଁ ଆମେ ବର୍ତ୍ତମାନ ସୁଦ୍ଧା ବି ସେଇ ହିସାବରେ ରେଡ଼ି ହେଇନା। ଆପଣ ଯେଉଁ କଥା କହୁଥିଲେ ଯେ ଟିସିଏସ୍ ବର୍ତ୍ତମାନ ଛଟେଇ କରିବାକୁ ଯାଉଛି 12,000, ହୁଏତ ସେ ଛଟେଇ ହେଇପାରେ ବର୍ତ୍ତମାନ ମିଡିଲ୍ ଲେଭେଲ୍, ଟପ୍ ମ୍ୟାନେଜମେଣ୍ଟ। ତାର ବିଭିନ୍ନ କାରଣ ସିଏ ଅଛି। ଏକରେ ତ କଷ୍ଟ ଫ୍ୟାକ୍ଟର ଅଛି, ଏକରେ ତ ୟୁଏସ୍ଏ ଫ୍ୟାକ୍ଟର ଅଛି, ତାର ଯେଉଁ ବେଞ୍ଚ ଯେଉଁ ରଖୁଥିଲେ ଆଗରୁ ତାର ପଲିସି ବି ଅଛି, ଓଭରାଲ୍ ବିଜନେସ୍ ମଡ଼େଲ୍ ଅଛି, ତା ସହିତ ଅଟୋମେସନ୍, ଏଆଇ ଏସବୁ ଜିନିଷ ଅଛି। ସବୁ ଜିନିଷକୁ ଆଖି ଆଗରେ ରଖିକିନା କମ୍ପାନୀ ତାର ପ୍ଲାନ୍ କରୁଛି ଯେ ଫ୍ୟୁଚର ରେଡି ସେମାନେ କେମିତି, କେଉଁ ମଡ଼େଲରେ ସେମାନେ ଅପରେଟ୍ କରିବେ ଏବଂ ତାକୁ କେତେ ମ୍ୟାନ୍ ପାୱାର ସେମାନେ ଆକ୍ଚୁଆଲି ଜଷ୍ଟିଫାଇ କରିବେ।
ବଢ଼ିଆ କଥା, ଫ୍ୟୁଚରିଷ୍ଟିକ୍ ଆପ୍ରୋଚ୍ କମ୍ପାନୀ ମାନେ ତାଙ୍କର ଚେଞ୍ଜେସ୍ ଆଣୁଛନ୍ତି।
କିନ୍ତୁ ସେଇ futuristic approach ଆପଣ ଯେଉଁମାନେ କ୍ୱାଲିଫାଏଡ୍ ମ୍ୟାନ୍ ପାୱାର ରହିଲେ ତାଙ୍କ ପାଇଁ ଯେଉଁଟା ଆସିବା କଥା ସେଇଟା ସେଇ ଏକ୍ସଟେଣ୍ଟ ଯାଏଁ ଆସିନି, ଯାହାଫଳରେ ସେଇ ଯେଉଁ ଇମ୍ପାକ୍ଟଟା ଆମକୁ ଦେଖିବାକୁ ମିଳିବ ଇମିଡ଼ିଏଟ୍, ଯଦି ଆମେ ତାକୁ ଇମିଡ଼ିଏଟଲି ଟ୍ୟାକଲ୍ ନ କଲେ।
Reforms-